ଏଟା ସମାଜ ପେପର ତରଫରୁ ଆଣିଦେଇଛୁ ମା।
ଶୁଭ ସନ୍ଧ୍ୟା। ମୁଁ ଶାନ୍ତିଲତା ସାହୁ ଆପଣମାନଙ୍କୁ ପ୍ରେରଣା ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଖବରକାଗଜ ସମାଜ ଓ ଲୋକସେବକ ମଣ୍ଡଳ ପକ୍ଷରୁ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ରେଙ୍ଗାଲି ପଞ୍ଚାୟତ କୁମିଆପାଲି ଗାଁରେ ବନ୍ୟା ପ୍ରପୀଡ଼ିତଙ୍କୁ ରିଲିଫ ବଣ୍ଟନ କରାଯାଇଛି। ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟ ବନ୍ୟା ଜଳରେ ଧୋଇ ହୋଇଯାଇଥିବାରୁ ରିଲିଫ ବାଣ୍ଟିବାକୁ ବାହାରିଥିବା ଟିମ୍ ଦୀର୍ଘ ରାସ୍ତା ବୁଲି ବୁଲି ରିଲିଫ ସାମଗ୍ରୀ ସହ କୁମିଆପାଲି ଗାଁରେ ପହଞ୍ଚିଥିଲେ। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ପ୍ରଭାବିତ କୁମିଆପାଲି ଗାଁରେ 84 ଆଦିବାସୀ ପରିବାର ବିଭିନ୍ନ ଦାବିରେ ସରକାରଙ୍କ ପାଖରୁ କ୍ଷତିପୂରଣ ଓ ସହାୟତା ଗ୍ରହଣ ନକରି ବିସ୍ଥାପିତ ହେବାକୁ ମନା କରୁଛନ୍ତି।
ସମାଜକେ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମର ଅସୁବିଧାକେ ସେମାନେ ଦେଖିଛନ୍। ଗତ ବନ୍ୟାରେ ଆମେ ପାଣି ବହୁତ ଅସୁବିଧା ରହୁଥିଲୁ, ଯେନ୍ଟାକି ପାଣି ଘେରରେ ଆମର ଗାଁକେ ଆମ୍ବୁଲାନ୍ସ ଆସବାର୍ ଲାଗି ବି ବହୁତ ଅସୁବିଧା ଥିଲା। ଆଉ ତାପରେ ଆମେ 2 ଦିନ ତକ ଆମେ ରନ୍ଧାବଢ଼ା କରି ଖାନା ପିନା ଆମର ଅସୁବିଧା ବହୁତ ରହୁଥିଲା। ସେମାନେ ଆମର ଅସୁବିଧା ଦେଖିକରି ଆମର ପାଖେ ଯେହେତୁ ସହାୟତା ଟିକେ ପହଞ୍ଚେଇଛନ୍, ସେତ୍କି ବି ତାଙ୍କର ଲାଗି ସେତ୍କି ବି ଆମକୁ ବହୁତ।
ଏହି ପରିବାରଗୁଡ଼ିକ ବିସ୍ଥାପିତ ନ ହୋଇ ଗାଁରେ ବସବାସ କରୁଛନ୍ତି। ଗତ କିଛିଦିନ ତଳେ ଲଗାଣ ବର୍ଷାରେ ଲୋୟର ସୁକତେଲ ପ୍ରକଳ୍ପ ନଦୀବନ୍ଧରେ ଜଳସ୍ତର ବୃଦ୍ଧି ପାଇଥିଲା। ପ୍ରକଳ୍ପ ଉପରମୁଣ୍ଡା ନଦୀବନ୍ଧକୁ ଲାଗି ରହିଥିବା କୁମିଆପାଲି ଗାଁକୁ ବନ୍ୟାଜଳ ପ୍ରବେଶ କରିଥିଲା। ଗାଁ ତଳିପଡ଼ା ଓ ତେନ୍ତଲାପଡ଼ାର କେତେକ ପରିବାର ପାଣି ଘେରରେ ରହିଥିଲେ। ଗ୍ରାମବାସୀ ଏମାନଙ୍କୁ ପାଣି ଘେରରୁ ଉଦ୍ଧାର କରିଥିଲେ। ଗତ ଜୁନ୍ 25 ତାରିଖ ରାତିରେ ପ୍ରବଳ ବର୍ଷା ଯୋଗୁଁ ନଦୀବନ୍ଧରେ ଜଳସ୍ତର ବୃଦ୍ଧି ପାଇ 200 ମିଟର ଉପରକୁ ରହିଥିଲା। କୁମିଆପାଲି ଗାଁରେ ବସବାସ କରୁଥିବା ଆଦିବାସୀ ପରିବାରଗୁଡ଼ିକର ଧନଜୀବନ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ନଦୀବନ୍ଧ ଜଳ ନିଷ୍କାସନ ପାଇଁ ନିଷ୍ପତ୍ତି ନେଇଥିଲେ। ଗତ 26 ତାରିଖ ଅପରାହ୍ନରେ ସ୍ଲିପ୍ we gate ଖୋଲାଯାଇ ଜଳ ନିଷ୍କାସନ ଆରମ୍ଭ ହୋଇଥିଲା। ପ୍ରାୟ 7ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯିବା ପରେ ନଦୀବନ୍ଧରେ ଜଳସ୍ତର ହ୍ରାସ ପାଇବା ସହ ଦେଖାଦେଇଥିବା ବିପଦ ଆଶଙ୍କା ଟଳିଥିଲା। ପ୍ରଶାସନ ପକ୍ଷରୁ ପାଣି ଘେରରୁ ଉଦ୍ଧାର ହୋଇଥିବା ପରିବାର ସହ ଗାଁର ଅନ୍ୟ ପରିବାରଙ୍କୁ ପଞ୍ଚାୟତ ଜରିଆରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ସେହିଦିନରୁ ଗ୍ରାମବାସୀ ଦୁର୍ଦ୍ଦଶା ମଧ୍ୟରେ କାଳାତିପାତ କରୁଥିବା ବେଳେ ରବିବାର ସକାଳେ ଲୋକସେବକ ମଣ୍ଡଳ ଓ ସମାଜ ପକ୍ଷରୁ କୁମିଆପାଲି ଗାଁରେ 75 ବନ୍ୟା ବିପନ୍ନ ପରିବାରଙ୍କୁ ସହାୟତା ବଣ୍ଟନ କରାଯାଇଥିଲା। ସହାୟତାରେ ଚୁଡ଼ା, ଚିନି, ବିସ୍କିଟ, ବିଶୁଦ୍ଧ ପାଣି ବୋତଲ ସହ ମହମବତୀ ଓ ଦିଆସିଲି ବଣ୍ଟନ କରାଯାଇଥିଲା।
ଆଜ୍ଞା, ଆମେ ଏଇଟା ଅଛୁ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ରେଙ୍ଗାଲି ପଞ୍ଚାୟତର କୁମିଆପାଲି ଗାଁରେ। ଆପଣମାନେ ସମସ୍ତେ ଜାଣିଥିବେ, ଗତ କିଛି ଦିନ ତଳେ ଲୋୟର ସୁକତେଲ ପ୍ରକଳ୍ପ ନଦୀ ବନ୍ଧରେ ବନ୍ୟା ହେଇଥିଲା। ସେନ ପ୍ରାୟ 200 ମିଟର ଉପରକେ ଜଳସ୍ତର ରହିଥିଲା, ଯାହାଦ୍ୱାରା ସୁକତେଲ ନଦୀକେ ଲାଗିକି ରହିଛି ଏ କୁମିଆପାଲି ଗାଁଟା। ଏ କୁମିଆପାଲି ଗାଁ ପାଣି ଘରେ ରହିଥିଲା, ଗାଁକେ ପଶିଥିଲା। ଗାଁର ତଳିପଡ଼ା, ତେତେଲପଡ଼ା ଏବେ ବି ପାଣି ବୁଡ଼ିକିରି ଅଛେ। ତ ନିଶ୍ଚିତ ଭାବେ ଏଇ ଗାଁ ବାଲା ଯେନ୍ ଗାଁରେ ଏଇନ 84ଟା ଆଦିବାସୀ ପରିବାର ରହୁଛନ୍ ବୋଲି ଯେନ୍ମାନେ ଏଇନ ସୂଚନା ଦିଆହେଉଛି, ଏମାନେ ତାଙ୍କର ଆଇନଗତ ସମସ୍ୟାକେ ନେଇକରି ଏମାନେ ତାଙ୍କର କ୍ଷତିପୂରଣ ନେଇ ପାଇପାରବାର, ଯେନ୍ଥିର୍ ଲାଗି ଏମାନେ ଗାଁରୁ ବିସ୍ଥାପିତ ନାଇଁ ହେବାର, ବର୍ତ୍ତମାନ ବି ଗାଁରେ ରହିଯାଇଛନ୍ ଏ ପରିବାର ମାନେ। ତ ଲୋୟର ସୁକତେଲରେ ଯଦି ବନ୍ୟା ହଉଛେ ବା ଜଳସ୍ତର ବୃଦ୍ଧି ହଉଛେ, ତ ଏଇ ଗାଁ ବାଲାମାନଙ୍କର ଲାଗି ବିପଦ ସୃଷ୍ଟି କରୁଛେ। ତ ନିଶ୍ଚିତ ଭାବେ ଲୋକସେବକ ମଣ୍ଡଳ ଓ ଦୈନିକ ଶତାୟୁ ଖବରକାଗଜ ସମାଜ ପକ୍ଷରୁ ଆମେ ବର୍ତ୍ତମାନ କୁମିଆପାଲି ଗାଁକେ ପହଞ୍ଚିଥିଲୁ ରିଲିଫ ସାମଗ୍ରୀ ନେଇକରି ଏବଂ ରିଲିଫରେ ଚୁଡ଼ା, ଚିନି, ବିସ୍କିଟ, ମହମବତୀ, ମାଚିସ୍ ଏବଂ ବିଶୁଦ୍ଧ ପାନୀୟ ଜଳ, ପିଇବାର ପାଣି ଆମେ ପ୍ରାୟ 75ରୁ ଅଧିକ ପରିବାରକେ ଇନ ତାଙ୍କର ଯୋଗାଇ ଦେଇଛୁଁ ଏବଂ ସେଥିର୍ଲାଗି ଗାଁବାଲା ବି ଆମର ସମାଜ ଏବଂ ଲୋକସେବକ ମଣ୍ଡଳ।
ବଲାଙ୍ଗୀର ସମାଜ ଜିଲ୍ଲା ପ୍ରତିନିଧି ବଳରାମ ମିଶ୍ରଙ୍କ ତତ୍ତ୍ୱାବଧାନରେ ବରିଷ୍ଠ ବିଡି ରଶ୍ମିରଞ୍ଜନ ପଟ୍ଟନାୟକ, ବିଡି କରଣଜିତ ମହାନ୍ତି, ଅଫିସ ସହାୟକ ସରୋଜ ପ୍ରଧାନ, ଲୋଇସିଙ୍ଗା ସମାଜ ପ୍ରତିନିଧି ସାରଙ୍ଗ ଭୋଇ ପ୍ରମୁଖ କୁମିଆପାଲିରେ ପହଞ୍ଚି ବିପନ୍ନ ପରିବାରଙ୍କୁ ସହାୟତା ପ୍ରଦାନ କରିଥିଲେ। ବଲାଙ୍ଗୀର ବିଙ୍ଗ ହ୍ୟୁମାନ ଫାଉଣ୍ଡେସନର ସଭାପତି ସୋମନାଥ ମିଶ୍ର, ସୁଧାଂଶୁ ଶେଖର ମିଶ୍ର ଓ ମାନସ ପାଣିଗ୍ରାହୀ ପ୍ରମୁଖ ରିଲିଫ ଦଳରେ ସାମିଲ ହୋଇ ସହାୟତା ବଣ୍ଟନରେ ସହଯୋଗ କରିଥିଲେ। ବନ୍ୟା ବିପନ୍ନଙ୍କୁ ଗାଁ ମଣ୍ଡପରେ ଏକଜୁଟ କରିବା ସହ ରିଲିଫ ସାମଗ୍ରୀ ବଣ୍ଟନରେ କୁମିଆପାଲିର ରାମଚନ୍ଦ୍ର ବେହେରା ସହଯୋଗ କରିଥିଲେ।